ଗୋଟେ ବି ଦୁଃଖଦ ଘଟଣା ଘଟିଯାଇଛି କି ଓଡ଼ିଶାର ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କର ଡେଥ୍ ହେଇଯାଇଛି। ତ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ମୁଁ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ଖାଲି ଦେହରେ ସାର୍ଟ ପ୍ୟାଣ୍ଟ ପିନ୍ଧିନି, ଶୀତ କରୁଛି କୋଉ ଭଳିଆ। କିନ୍ତୁ ପିନ୍ଧୁନୁ କାଇଁ? ପିନ୍ଧୁନୁ କାଇଁ? କାଇଁ ପିନ୍ଧୁନୁ ଭାଇ? ଚଲିଆ ସାଇକେଲ ଚଲିଆ ଝିଅ। ଆଗରୁ ପଛରେ ବସିମି। ହଉ, ଉଠ ଉଠ ଉଠ, ମୁଁ ବସିବି, ପଛରେ ବସ। ଚାଲ, ଉଠୁନୁ, ପଛରେ ପଛରେ, ମୁଁ ଆଗରେ ବସିବି। ଚାଲ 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 ଚାଲ। ହଉ ହଉ, ଛାଡ଼, ପଡ଼ିଗଲା। ହଉ, ଉଠ ଉଠ ଉଠ, ଆକ୍ସନ୍ ଦୋକାନ। ହଉ ଛାଡ଼, ଏ ପଡ଼ିଗଲା ଗାଇସ୍। ଛାଡ଼ ଛାଡ଼, ଓ ପଡ଼େ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ହେଲା କ'ଣ? ଦେଖ ଦେଖ। ହଉ ଛାଡ଼, ହଉ ଛାଡ଼, ହଉ ଛାଡ଼, କିଛି କିଛି ନା, କିଛି ହବନି। ପଡ଼ିଗଲା ଭାଇ, ସେ ପଡ଼ିଗଲା। କିଛି ହେଇନା ତୋର? କିଛି ହେଇନା, କିଛି ହେଇନା ତୋର? କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କହ। ହଉ କାନ୍ଦା କାନ୍ଦା, ହବ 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 ହବ, ରାଗ ଲାଗିନା ହବ, ବସ ଲାଗିନା, ବସ ହବ। ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ଦେଖ, ସାଙ୍ଗେ ସାଙ୍ଗେ ଭଲ ଭାଇ। ଆମେ ଏବେ ସାଇଡ଼୍ରେ ପହଞ୍ଚିଗଲୁ। ତ ଆମ ଲିଫ୍ଟ ବି ଏବେ ତଳେ ଠିଆ ହେଇଛି। ତ ଆମ ଅପରେଟର ଭାଇ ଆମର ଅଛନ୍ତି, ନେଇକି ଯିବ ଉପରକୁ। ଚାଲ, କେମିତି ନେଉଛନ୍ତି। ହଉ ଭାଇ, ଚାଲ ଚାଲ क्या अभी?
हाँ, चलिए चलिए, ऊपर दिखाते हैं और कैसे कैसे चलता है।
हाँ, चलो। ऊपर देखते हैं कैसे चलता है।
और इधर से ऑपरेटर ऐसा करना है। कितना पे आपको जाना है?
13 पे।
13 में। इधर से नंबर दिया है, इधर एंट्री करके आउट ऑफ करने से ऊपर जाता है।
ठीक है, ऐसा लिफ्ट चलता है। अच्छा, इनको ତ ଏଇ ଲିଫ୍ଟ ଆମର, କାହିଁକିନା ଭିତରେ ଲିଫ୍ଟ ବି ଲାଗିଥିଲା, ବାହାରେ କାମ ହଉଥିଲା, ସେଇଠି ଏଇଥିରେ ଯିବାକୁ ପଡ଼ିବ ଆମକୁ।
चेंज करने के लिए इधर से।
ଠିକ ଅଛି ହେଲା?
हाँ।
ଚାଲ, ଫ୍ଲୋରରେ ଆମେ ଆସି ପହଞ୍ଚିଗଲୁ, କାହିଁକିନା ଏସବୁ ଖାଲି ହବ ନା, ତାପରେ ଯାଇ ଆମେ ଉପରକୁ ଯିବା, है ना ଭାଇ?
हाँ, अभी नीचे से ऊपर में भैया को छोड़ दिया। आप बताइए ऑपरेटर कैसा होता है, कैसे मतलब और आसान तरीका में आपको बता देगा कि ऑपरेटर कैसे सीखे, कम से कम समय में आपको बता देंगे आप।
इधर काम करने के लिए, मतलब करने के लिए फिर क्या जरूरत है?
इधर में कुछ थोड़ा पढ़ाई चाहिए, बाकी दिमाग चाहिए।
दिमाग चाहिए।
हाँ।
अच्छा, तुम्हारे पास है?
अब मेरा पास है, तभी तो हम ऑपरेटर है ना।
अच्छा, ठीक है। ତ ଆମେ ପହଞ୍ଚିଗଲେ 13 ଫ୍ଲୋରରେ, କାହିଁକିନା ଯିବା ଆମ ଷ୍ଟୋର କେବେ। ଠିକ है ଭାଇ, thank you ଭାଇ।
Okay, thank you. Like, follow, comment जरूर करो।
ଠିକ है, ଠିକ है, ଚାଲ ଏବେ ଓହ୍ଲେଇ ପଇଲେ ଆମେ, କାହିଁକିନା ଏବେ ଯିବା ଆମେ 13 ଫ୍ଲୋର ଷ୍ଟୋରକୁ। ଏବେ ଆମର ସବୁ ପୁରା ଟିଫିନ୍ ଫିଫିନ୍ ରେଡ଼ି ହେଇଗଲା ଖାଇବା ପାଇଁ, ସମସ୍ତେ ବସି ପଇଲେ ଖାଇବା ପାଇଁ। ଏଇଟା ତାର ଭାତ ଆଣିଛନ୍ତି ଗୋଟାଏ, ଆଉ ଗୋଟେ ଆଣିନାହାନ୍ତି, ଏକ୍ସଟ୍ରା ଭାତ ପୁଣି ନେଇକି ଆସିବାକୁ ପଇଲା। ସେ ଯାହା ହଉ, ଆଜି ବି ସେଇ ମାଛ ପୁଣି। ନହେଲେ ଆଜି ମାଛ କୋଉଠି ଆଣିଛୁ? ଆଁ? ନା, ନନାର ଭାରି ବଙ୍ଗାଳୀ ଭାଉଜର ମାଛ ଭାରି ପସନ୍ଦ ନନାର, ସେଇଥିପାଇଁ ସଦାବେଳେ ଦେଖି ବଙ୍ଗାଳୀ ଭାଉଜ ମାଛ ନେଲେ ତ ଭାତ ଯାଉନି। ଆଚ୍ଛା ହଉ, ଚାଲ ଖାଇଦେବା। ନା, ହାତରେ ଯାଦୁ ଅଛି, ବୁଝିଲୁ।
ଭଲ ଲାଗୁଛି, ଭଲ ଲାଗୁଛି।
ନା, ଟେଷ୍ଟ କିନ୍ତୁ ଜବରଦସ୍ତ ମାଛ କରୁଛି ଟେଷ୍ଟ।
ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଖିଆ ପିଆ ସରିଗଲା, ଏବେ ଆମେ ପଳେଇ ଆସିଲୁ ଆମର କାମ ଉପରୁ। କାମ ହବ, କାହିଁକିନା ସବୁ ସମସ୍ତେ ଖାଇ ପିଇ ସମସ୍ତେ ଗଲେ କାମକୁ, ଆମେ ବି ଏପଟେ ପଳେଇ ଆସିଲୁ। ଚାଲ ଏ କାମଟା ସାରିଦେବା। ଆମେ ପଳେଇ ଆଇଲି ମୁଁ ଟେରସ୍ ଉପରେ, କାହିଁକିନା ଟେରସ୍ ଉପରେ ଆମର କଟିଂ ହେଉଛି ଏଇଠି, କାହିଁକିନା ଏ ସବୁ ଆସିବ ନା, ଯେଉଁ ଟେରସ୍ କାମ ହେଉଥିଲା, ସେ ସବୁ ପାଇପ୍ ଆସି ଏଇଠି କାମ ହେବ ସବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟେରସ୍ ଉପରେ ପଳେଇ ଆସିଛି, କାହିଁକିନା କାମ ଚାଲିଛି। ଦେଖିପାରୁଥିବେ, ଭ୍ୟୁ ପୁରା ଅଲଗା ପ୍ରକାର ସବୁ। ଦେଖିବା, ଏବେ ସନ୍ଧ୍ୟା ଟାଇମ୍ରେ ନା ଆମର ଏବେ କାମ କୋର୍ କରି ଯେତିକି ହୋଲ୍ ମରା ଥିଲା, ଏବେ ହେଇଗଲା କମ୍ପ୍ଲିଟ୍, ଆଉ ଅଳ୍ପ କିଛି ରହିଲା। ତ ଏଇଟା କାଲି ହେବ, କାହିଁକି ଟାଇମ୍ ହେଇଗଲାଣି, ଛୁଟି ଟାଇମ୍ ହେଇଗଲାଣି। ତ ଚାଲ ଏବେ ବାହାରି ଯିବା। ତ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ମୁଁ। ତ ଚାଲ ଆଗେ ଟିକେ ଗାଧେଇ ପାଧେଇ ପଡ଼ିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, କାହିଁକିନା ପୁରା ଧୂଳି ମୂଳି ହେଇ ପୁରା ଅଲଗା ପ୍ରକାର ମୁଣ୍ଡ ଫୁଣ୍ଡ ହେଇଯାଇଛି। ତ ଚାଲ ଫ୍ରେଶ୍ ହେଇ ଗାଧେଇ ପଡ଼ି ଆସିବା। କ'ଣ ଖେଳନା? ତୁ ମୋତେ କହିଥିଲୁ ଖେଳନା ପାଇଁ। ତୋର ଯେତିକି ଖେଳନା ପଡ଼ିଛି, ତୋର ଯେତିକି ଖେଳନା ଅଛି ଘରେ, ଆଉ କାହାର ଅଛି ମତେ ବୁଝାନି। ସିଏ ବକେଟରେ ଫୁଲ, ଆଉ କ'ଣ ବଡ଼ ବଡ଼ ଦୋକାନରେ ଦେଖିଲି। ତୋର କ'ଣ ବଡ଼ ଖେଳନା ନାହିଁ? ତୋର କେତେ ଖେଳନା ଦରକାର କହନି? ତୋର ଏତେ ଖେଳନା ଅଛି। ଆଜି ଫୋନ୍ ପାଇଁ ମୋର ଗୋଟେ ମଗେଇଥିଲି ଗୋଟେ ଲେନ୍ସ ଆଉ କଭର୍, ତ ଭାଙ୍ଗି ଯାଇଥିଲା ଲେନ୍ସ ଟିକେ ନା, ତ ଏଇଟା ମଗେଇଥିଲି। ତାହେଲେ ଦେଖିବା କୋଳା କ'ଣ ଆସିଛି, ଚେକ୍ କରିବା। ବିଲକୁଲ ତ ଚାଲ ଏଇଟା ଖୋଲିକି ଦେଖିବା କ'ଣ କଳା ଆସିଛି କଭର୍। ମୋ ଫୋନ୍ କଲର୍ ହିଁ ମଗେଇଥିଲି। ହେଲା, ଏଇଟା ଭଲ ଲାଗୁନି ତାଠୁ ଏ କଭରଠାରୁ?
ଭଲ ଅଛି।
ଏଇଠି ହଁ, କଭରଟା, ହଁ, ଏଇଟା କିନ୍ତୁ ବଢ଼ିଆ ଦେଖ।
ବାକି ଦେଖିବା ଫୋନ୍ କିଛି ନାହିଁ। ତା ଲେନ୍ସଟା କାଢ଼ିବା। ଏଇ ଫୋନ୍ କଲର୍ ହିଁ ମଗେଇଛି ମୁଁ। ଫୋନ୍ ସେମ୍ କଲର୍, ସେଇଥିପାଇଁ ଏଇ କଲର୍ଟା ମଗେଇଲି। ଏଇଟା ବି ସେମ୍ ଫୋନ୍ କଲର୍ର। ତାକୁ ପକେଇ ପରେ ଦେଖିବା, ଆଗେ ତାର କଭରଟା ପକେଇ ଦେଖିବା। ଗାଇଜ୍, ଏଇଟା ଅଛି ମୋ ଫୋନ୍ କଭର ଆସିଛି ଏଇଟା। ତ କମେଣ୍ଟରେ କହିବେ କଳା ହେଇଛି କଭରଟା, ଠିକ୍ ଅଛି। ପୁରା ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇଗଲି। ତ ଚାଲ ଏବେ ଦେଖିବା, ଭୋକ ଲାଗିଲାଣି ବହୁତ ଜୋରେ, କାହିଁକିନା ବାଟରେ ମୁଁ କିଛି ଖାଇପାରିଲି ନା, ପଳେଇଲି ରାତିରେ, ବହୁତ ଲେଟ୍ ହେଇଗଲା ନା। ତ ଦେଇ ଏବେ କ'ଣ ବନଉଛି, କ'ଣ ବନଉଛି, କ'ଣ ଦେଇ?
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍ ରେଡ଼ି କରିଦେଲାଣି ଖାଇବା ପାଇଁ ପୁରା, ଠିକ୍ ଅଛି। ପୁରା ଚଟପଟ ସବୁ ପକେଇ ରେଡ଼ି କରିଦେଲାଣି। ଆଉ ଆରେ ଆମ ଚଟ ପକେଇ, ଚଟ କିଏ ପକେଇ ସେଠି? ହେଁ, ଏ ସେ ପୁରା ଚଟପଟ ପକେଇ ପୁରା ରେଡ଼ି କରିଦେଲେ ଖାଇବା ପାଇଁ। ଖାଇବା ଯିବ, ତୁ ତ ଆଇଁଷ ଖାଇବୁ ନା? ତୁ ଆଇଁଷ नहीं ଖାଏଗା? ହେଁ, ତୁ ଖାଇବୁ ନା, ମୁଁ ଖାଇବି। ଗୋଟେ ବି ଦୁଃଖଦ ଘଟଣା ଘଟି ଯାଇଛି କି ଓଡ଼ିଶାର ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କର ଡେଥ୍ ହେଇଯାଇଛି, ଜାଣିଛୁ ନା?
ହଁ, ଜାଣିଛି। ବହୁତ ଦୁଃଖ କଥା, କାରଣ ସେ ବହୁତ ଭଲ କଣ୍ଠଶିଳ୍ପୀ, ତାଙ୍କ ଗୀତ ବି ବହୁତ ସୁନ୍ଦର। କଣ କରିବା, କିନ୍ତୁ ସେ
ନା, କାହିଁକିନା ସମସ୍ତେ ସବୁ ଓଡ଼ିଶାବାସୀଙ୍କ ମନରେ ସେ ଅଛି, କାହିଁକିନା ଏମିତି କୋଉ ଗୀତ ନାହିଁ ଯୋଉ ଗୀତ ମାନେ ହ୍ୟୁମାନ ସାଗର କିଏ ନ ଜାଣିଛୁ ଓଡ଼ିଶାରେ।
ଗୀତ ବି ଶୁଣିବା ପାଇଁ ବହୁତ ଭଲ ଲାଗେ। ତାଙ୍କ ସବୁ ଗୀତ ମାନେ ବହୁତ ବଢିଆ, ସବୁ ଗୀତ ତାଙ୍କର ବହୁତ ଭଲ ଲାଗେ ତାଙ୍କ ଗୀତ, କିନ୍ତୁ ସେ
ତ କେହି ତାକୁ ଓଡ଼ିଶାବାସୀ କେହି କେହି ଭୁଲି ହିଁ ପାରିବେ ନା। ସେ ବହୁତ ସୁନ୍ଦର ଗୀତ ଗାଇଛନ୍ତି ଏବଂ ବହୁତ ସାରା ଗୀତ କହିଲା ବେଳକୁ ଦେଖିବାକୁ ଗଲେ ଅଧାରୁ ଅଧିକ ଗୀତ ସେ ଗାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ତାଙ୍କୁ ସେମିତି କେହି ନାହିଁ ଭୁଲି ପାରେ ନା। ତ କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କ ବହୁତ ଶରୀର ବହୁତ ଅସୁସ୍ଥ ଥିଲା, ତାଙ୍କ କ'ଣ ତାଙ୍କର ଜୀବନ ଅଷ୍ଟିକାଲ ଥିବ ସେ ଜାଣିଥିବେ। ତ ଯାହା ହଉ, ତ ଆଉ ଆମେ ଆଉ କ'ଣ ଠାକୁରଙ୍କ ଆଗରେ ପ୍ରାର୍ଥନା କରିପାରିବା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ପୁରା ରେଡି ଖାଇବା ପାଇଁ। ବା ବାସ୍ ବାସ୍, କାମିକା ପିଲା, ବାସ୍ ବାସ୍, ପାଠ ପାଠ ତ ନାହିଁ। ଯାହା ହଉ, ଆଉ କ'ଣ ଖାଇବା? ଆଉ କ'ଣ ଖାଇବା? ଅଣ୍ଡା ଆମଲେଟ୍ ହବା ଦେଖିଆ। ଚାଲ ସାବାସ୍। ତ ଯାହା ହଉ, ଆମ ଝିଅ ପୁରା ଭାତ ବାଢ଼ି ଅଣ୍ଡା ଆମଲେଟ୍ ଦେଇଦେଲାଣି। ଚାଲ ଯାଇ ଖାଇବା। ଏବେ ଖାଇବା, ଆମ ଖାଇବା ପାଇଁ ରେଡି। ଚାଲ ଖାନା ଖା ଲେंगे, ଖାଇବା ଚାଲ ଆଗେ।